ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ରୋଡ଼ ଅଞ୍ଚଳରେ ଏବଂ ଏଠି ଭେଟିବୁ ଜଣେ ଡେରି ଫାର୍ମ ଓନରଙ୍କୁ। ତାଙ୍କ ସହ କଥା ହେବୁ, ପଚାରି ବୁଝିବୁ ଡେରି ଫାର୍ମରେ କ'ଣ କ'ଣ ରହିଛି ସମସ୍ୟା, ସେ କେଉଁଠୁ ଲୋନ୍ ପାଇଛନ୍ତି ଏବଂ କ'ଣ କ'ଣ ରହିଛି ତାଙ୍କର ଯେଉଁ ଗାଈ ପାଳନର ପ୍ରଣାଳୀ କ'ଣ ରହିଛି, ସେସବୁ ସମ୍ବନ୍ଧରେ ସମସ୍ତ ବିବରଣୀ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସେସବୁ ସମ୍ବନ୍ଧରେ ସମସ୍ତ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଶ୍ରୀକୃଷ୍ଣ ଡେରି ଫାର୍ମର ଓନର। ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା, ସମସ୍ତ ବିବରଣୀ ପାଇବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଶେଷଦେବ ପରିଡ଼ା।
ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଆମର ବାଲେଶ୍ୱରରୁ ଚାନ୍ଦିପୁର ଗଲାବେଳକୁ ଚାନ୍ଦିପୁର ରୋଡ଼ରେ ମୋ ଫାର୍ମ ଅଛି, ମେନ୍ ରୋଡ଼ କଡ଼ରେ ବୋର୍ଡ଼ ବି ମରା ଅଛି, ତ ଚାନ୍ଦିପୁର ରୋଡ଼ ବୋଲି ଧରାହେଉଛି।
ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଆମେ ସାର୍ଙ୍କ ଯୋଗାଯୋଗ ନମ୍ବର ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ତେବେ ଏବେ ଆଲୋଚନା ଜାରି ରଖିବା, ତାପରେ ଆମେ ନମ୍ବର ନେବା ପାଇଁ ଚେଷ୍ଟା କରିବା। ତ ଆପଣଙ୍କର କେତେ ଦିନର ଅଭିଜ୍ଞତା ରହିଛି ଡେରି ଫାର୍ମରେ?
ଡାଏରୀ ଫାର୍ମରେ ପାଖାପାଖି ଆମର 17 ବର୍ଷର ଅଭିଜ୍ଞତା ରହିଛି। ଆମେ 2002 ମସିହାରେ ଫାର୍ମ ଆରମ୍ଭ କରିଥିଲୁ, ତ ଆଜି ହେଉଛି 2019 ମସିହା, ତ 17 ବର୍ଷର ଅଭିଜ୍ଞତା ରହିଛି।
କେତୋଟି ଗାଈ ରଖିଛନ୍ତି?
ବର୍ତ୍ତମାନ ମୋର ଅଛନ୍ତି 25ଟି ଗାଈ, ଆଉ ଛଡ଼ା ଅଛନ୍ତି 10ଟି, ଆଉ ଛୋଟ ବାଛୁରୀ ବି 20-22ଟି ଅଛନ୍ତି।
ଆପଣ ଜଣେ ଅଭିଜ୍ଞତା ସମ୍ପନ୍ନ ଡେରି ଫାର୍ମ ଓନର, ତ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଥିଲେ କେତୋଟି ଗାଈରୁ ଆରମ୍ଭ କରିଥିଲେ?
ପ୍ରଥମେ ଆମେ 10ଟି ଗାଈରୁ ଆରମ୍ଭ କରିଥିଲୁ।
କେତେ ମୂଳଧନ ବିନିଯୋଗ କରିଥିଲେ ଫାଷ୍ଟ?
ଶୁଣନ୍ତୁ, ସେତେବେଳେ 2000 ମସିହାରେ ପାଖାପାଖି 2 ଲକ୍ଷ ଟଙ୍କା ମୂଳଧନରେ ଆମେ ଆରମ୍ଭ କରିଥିଲୁ। ଗୁହାଳ, ଜାଗାର ଡେଭଲପମେଣ୍ଟ ପ୍ଲସ୍ ଗାଈ ସବୁଗୁଡ଼ାକ ମିଶେଇକି। ସେଇ ଅନୁସାରେ କିନ୍ତୁ ଧୀରେ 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 ସବୁ ବଢ଼ି ଚାଲିଛି। ବର୍ତ୍ତମାନ ଯଦି ଗୋଟେ ଚାଷୀ ଆରମ୍ଭ କରୁଛି 10ଟି ଗାଈରୁ, ତାକୁ ମିନିମମ୍ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ।
ସେତେବେଳେ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ତ ସେତେବେଳେ କିଛି ଲୋନ୍ ଆପ୍ଲାଏ କରିଥିଲେ କି?
ହଁ, ସେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ଲୋନ୍ ଆଣିଥିଲୁ, ଆଉ ସେଟାକୁ ଆମେ ରିପେମେଣ୍ଟ ବି କଲୁ ଠିକ୍ ସମୟରେ, ଯାହାଫଳରେ କି ବ୍ୟାଙ୍କରେ ଆମେ ଗୋଟେ ଭଲ ଚାଷୀ ହିସାବରେ ଆମର ଅଭିଜ୍ଞତା ରହିଛି। ତେଣୁ ସେମାନେ ଫେଜ୍ ୱାଇଜ୍ ଯେତେବେଳେ ଆମର ଆବଶ୍ୟକ ହେଉଛି, ତ ଆମକୁ ବ୍ୟାଙ୍କରୁ ବି ସାହାଯ୍ୟ, ସରକାରୀ କିମ୍ବା ସାହାଯ୍ୟ ମିଳୁଛି।
କିଛି ସବସିଡ଼ି ମିଳିଥିଲା କି ସେତେବେଳେ?
ସବସିଡ଼ି ଦେଖନ୍ତୁ, ସରକାରଙ୍କର ଯେଉଁ ସ୍କିମ୍ ଆସୁଛି ସବସିଡ଼ି ସ୍କିମ୍, ସେଇଥିରେ ଯଦି ଆପଣ ଆପ୍ଲାଏ କରିବେ ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ। ତେଣୁ ମୁଁ ଯେତେବେଳେ ଆପ୍ଲାଏ କରିଥିଲି ସେତେବେଳେ ପ୍ରଥମେ ପୁରୁଣା 2002 ମସିହାରେ ସେତେବେଳେ କିଛି ସବସିଡ଼ି ସ୍କିମ୍ ନଥିଲା, କିନ୍ତୁ 2014 ମସିହାରେ ଯେତେବେଳେ ମୁଁ ଆପ୍ଲାଏ କଲି ସେଟା ଥିଲା ଆପଣଙ୍କର PD scheme, promotion dairy development entrepreneurship। ତ ସେଇଥିରେ ନାବାର୍ଡ଼ ଆପଣଙ୍କୁ 25% ସବସିଡ଼ି ଦେଉଥିଲା, ଯେଉଁଟାକି ମୁଁ ଆଣିଥିଲି, ଆଉ ତାକୁ ବି ଏଇ ଗଲା ମାସରେ ମୁଁ ପ୍ରାୟ ତାକୁ ରିପେମେଣ୍ଟ କ୍ଲୋଜ୍ କରିଛି ସେ ଆକାଉଣ୍ଟଟାକୁ।
ଏବେ ଯେଉଁ ଆପଣ ଗାଈ ରଖିଛନ୍ତି, ତ ଗାଈ ଯେଉଁ ଦୁହୁଁଛନ୍ତି, ତ କେମିତି ଦୁହୁଁଛନ୍ତି? ହାତରେ ଦୁହୁଁଛନ୍ତି ନା ମିଲ୍କିଂ ମେସିନ୍ ବ୍ୟବହାର କରୁଛନ୍ତି?
ଆକ୍ଚୁଆଲି ଆମେ ମିଲ୍କିଂ ମେସିନ୍ ବ୍ୟବହାର କରିବା ପାଇଁ ଇଚ୍ଛୁକ, କିନ୍ତୁ ଆମେ ତା ଉପରେ ଏବେ ଟିକେ ବେଶୀ ବୁଝାବୁଝି କରୁଛୁ ଆଉ ଦେଖୁଛୁ ମିଲ୍କିଂ ମେସିନ୍ ଆପଣ ଟିକେ ଯେତେ ବେଶୀ ପଇସାରେ ଲଗେଇବେ ଫୁଲି ଅଟୋମେଟିକ୍ ଭଳିଆ, ସେଟା ଆପଣଙ୍କୁ ବେଟର୍। ଆଉ ଏଇ ଯେଉଁ କମ୍ ଦାମର ମିଳୁଛି 70-80 ହଜାର କିମ୍ବା 40 ଟଙ୍କା ଯେଉଁ ଟ୍ରଲି ଫଲି, ସେଥିରେ ଟିକେ ସମସ୍ୟା ରହୁଛି। ସେଇଥିପାଇଁ ଆମେ ମିଲ୍କିଂ ମେସିନ୍ ଉପରେ ବର୍ତ୍ତମାନ ବହୁତ ବୁଝାବୁଝି କରୁଛୁ, ନେଟ୍ ଫେଟ୍ରେ ଦେଖୁଛୁ, କିନ୍ତୁ ଆମେ ବ୍ୟବହାର କରିବୁ, କିନ୍ତୁ ବର୍ତ୍ତମାନ ଆମେ ହାତରେ ଦୁହୁଁଛୁ।
ଏବେ ଯେଉଁ ଆପଣଙ୍କର ଗାଈ ଅଛନ୍ତି, ତ କେତେ ଦିନକୁ ସବୁ ମିଶି କେତେ ଲିଟର କ୍ଷୀର ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋର 25ଟି ଗାଈ ଅଛନ୍ତି, ସେଇଥିରୁ 17ଟି ଗାଈ ଦୁହାଁ ହେଉଛନ୍ତି। ତ ଆଭରେଜ୍ ମୋତେ 160ରୁ 170 ଲିଟର କ୍ଷୀର ମୋର ଦୈନିକ ପ୍ରଡକ୍ସନ୍ ହେଉଛି।
ଯେଉଁ କ୍ଷୀର ପ୍ରଡକ୍ସନ୍ ହେଉଛି, ସବୁ କ୍ଷୀର ଆପଣ ମାର୍କେଟକୁ ସପ୍ଲାଏ କରୁଛନ୍ତି ନା କିଛି ବାୟୋ ପ୍ରଡକ୍ଟ ନିଜେ ବନାଉଛନ୍ତି?
ନାଇଁ, ଆମେ ମାର୍କେଟକୁ ସପ୍ଲାଏ କରୁନୁ, ଏଇଥିପାଇଁ ଯେ ଆମେ ଗୋଟେ ପଲିସି କରିଛୁ ଯେ ଏଇଠୁ ଲୋକମାନେ, ଆମେ ଯେହେତୁ ଭଲ କ୍ଷୀର ଦେଉଛୁ, ଲୋକମାନେ ଯାହା ଆସି ନେଉଛନ୍ତି ନେଇଯାଆନ୍ତୁ, ଯାହା ବଳୁଛି ଆମେ ତାକୁ ବାଇ ପ୍ରଡ଼କ୍ଟ କରିକି ମାର୍କେଟକୁ ନେଇଯାଉଛୁ।
କ୍ଷୀରର ମୂଲ୍ୟ କ'ଣ ରହିଛି ଏବେ ମାର୍କେଟରେ?
କ୍ଷୀର ଏବେ ଶୁଣନ୍ତୁ, ମାର୍କେଟରେ ତ ବିଭିନ୍ନ ଜାଗାରେ ବିଭିନ୍ନ ଇଏ, ଆମର ବାଲେଶ୍ୱର ମାର୍କେଟରେ କ୍ଷୀର ଏବେ 35 ଟଙ୍କାରୁ 40 ଟଙ୍କା ଭିତରେ ରହିଛି।
ଆପଣ କେତେ ଲେଖାଏଁ ଦେଉଛନ୍ତି?
ଆମେ ଏଠି 40 ଟଙ୍କାରେ ଦେଉଛୁ।
ଘରକୁ ଆସିକି ଲୋକ ସବୁ ନେଇଯାଉଛନ୍ତି?
ଘରକୁ ଲୋକ ଆସି 40 ଟଙ୍କାରେ ନେଉଛନ୍ତି, ଆଉ ନେଇକି ଗଲେ ବି ହୁଅନ୍ତା, କିନ୍ତୁ ଆଜିକାଲି ଶ୍ରମିକ ସମସ୍ୟା ତ ସବୁ କ୍ଷେତ୍ରରେ ରହିଛି, ସେଥିପାଇଁ ଆମେ ଘରୋଇ ଲୋକମାନଙ୍କ ପାଖରେ ନେଇ କ୍ଷୀର ପହଞ୍ଚେଇ ପାରୁନୁ। ତେଣୁ ଯେଉଁମାନେ ଆସି ଏଠି ନେଉଛନ୍ତି ନେଉଛନ୍ତି, ଯେଉଁମାନେ ନ ନେଉଛନ୍ତି ଆଉ ବଳକା କ୍ଷୀରଟାକୁ ଆମେ ବାଇ ପ୍ରଡ଼କ୍ଟ କରିକି ଛେନା ପନିର କରିକି ହୋଟେଲ ମାନଙ୍କରେ, ମିଠା ଦୋକାନ ମାନଙ୍କରେ ଦିଆହେଉଛି।
ଯେଉଁ ଆପଣ ଗାଈର ଏବେ ଦେଖୁଛନ୍ତି, କ'ଣ କ'ଣ ରୋଗ ସବୁ ରହିଛି?
ଦେଖନ୍ତୁ, ଗାଈର ବିଭିନ୍ନ ପ୍ରକାର ରୋଗ ରହିଛି, ବହୁତ ଗୁଡ଼ିକ ରହିଛି। ଋତୁକାଳୀନ ରୋଗ ରହିଛି, ଆଉ ଗୋଟିଏ ଗୋଟିଏ ଆକସ୍ମିକ ରୋଗ ରହିଛି। ଥଣ୍ଡା ହେବା, ଜ୍ୱର ହେବା, କିମ୍ବା ଏଇ ଯେଉଁ ତାଙ୍କର ଆମର ହାଇଲ୍ଡିଂ ଗାଈ ଏଗୁଡ଼ା ଜର୍ସି, ହଲିଷ୍ଟିନ୍, ଏଇ ପ୍ରକାର ଗାଈର ଆମର ମୁଖ୍ୟ ସମସ୍ୟା ହେଉଛି ଗୋଟେ ଥନହରା ରୋଗ ଅଛି, ମାଷ୍ଟାଇଟିସ୍ ତାକୁ କୁହନ୍ତି, ସେଟା ହେଉଛି ଆମର ମୁଖ୍ୟ ସମସ୍ୟା। ଆଉ ଅନ୍ୟାନ୍ୟ ଯେଉଁ ଋତୁକାଳୀନ ରୋଗ ଅଛି, ଯେମିତି FMD କୁହନ୍ତୁ, ବଜବଜିଆ କୁହନ୍ତୁ, ସାହାଣା କୁହନ୍ତୁ, ସେଗୁଡ଼ିକ ହେଉଛି ଋତୁକାଳୀନ ରୋଗ। ତାକୁ ଆମେ ପ୍ରପରଲି ଭ୍ୟାକ୍ସିନେସନ୍ ପ୍ରତି ସରକାରୀ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେଟନାରୀ ଯେଉଁ ଆମର ଭ୍ୟାକ୍ସିନେସନ୍ କରାହେଉଛି, ସେଇଟା ହେବା ଦ୍ୱାରା ସେସବୁ ରୋଗ ଆମର ପ୍ରାୟ ହେଉନାହିଁ। କିନ୍ତୁ ଥନହରା ରୋଗ ହେବା, ଜ୍ୱର ହେବା, ଏସବୁ ଛୋଟ ଛୋଟ ହଠାତ୍ ଉପରେ ରୋଗ ହେଉଛି, ତ ସେଗୁଡ଼ାକ ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ
ଟ୍ରିଟମେଣ୍ଟ କାହା ପରାମର୍ଶରେ କରୁଛନ୍ତି?
ଡାକ୍ତରଙ୍କ ପରାମର୍ଶରେ। ଆମେ କୌଣସି ପ୍ରକାର ରିସ୍କ ନେଉନୁ, ଯେହେତୁ ଚିକିତ୍ସାରେ ବିଳମ୍ବ ହେଲେ ଆମେ ହିଁ ଆର୍ଥିକ କ୍ଷତି ସହିବୁ। ତେଣୁ ଗାଈର ଦେହ ଖରାପ ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁ, ତ ସିଏ ବାଇ ଫୋନ୍ରେ ଆମକୁ ଆଡ଼ଭାଇସ୍ ଦିଅନ୍ତି, ତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଆମେ ନିଜେ ଦେଇପାରୁଛୁ। ନହେଲେ ସେମାନେ ନିଜେ ବି ଆସିକି, ସେମାନଙ୍କ ପାଖରେ ଯଦି ସମୟ ଥାଏ, ନିଜେ ସେମାନେ ଆସିକି ଗାଈର ଟ୍ରିଟମେଣ୍ଟ କରନ୍ତି। ଯାହାଫଳରେ କି ଗୋଟେ କହୁଛି ମୁଁ ଆପଣଙ୍କୁ, ମୋର 5 ବର୍ଷ ଭିତରେ ମୋର କୌଣସି ପ୍ରକାର ସେମିତି ଗୁରୁତର କ୍ଷୟକ୍ଷତି ହେଇନାହିଁ।
ଆପଣ ଯେଉଁ ଗାଈ ରଖିଛନ୍ତି ତ ତାର ଇନ୍ସୁରାନ୍ସ କରୁଛନ୍ତି?
ଇନ୍ସୁରାନ୍ସ ବେଳେବେଳେ ସରକାରଙ୍କ ତରଫରୁ ଆମର ସ୍କିମ୍ ଆସୁଛି, ଯେଉଁ ସରକାରୀ ପଶୁଧନ ବୀମା ଯୋଜନାରେ, ସେଥିରେ କରାହେଉଛି। ନହେଲେ ବି ଆମେ ଯଦି ସେଟା ଆସୁନାହିଁ, ଆମେ ହାତରୁ ପଇସା ଖର୍ଚ୍ଚ କରି କରୁଛୁ। ଆଉ
କେତେ ପଇସା ଖର୍ଚ୍ଚ କରିବାକୁ ପଡ଼େ?
ଦେଖନ୍ତୁ, ଯଦି ଆପଣ ପ୍ରାଇଭେଟ୍ ଇନ୍ସୁରାନ୍ସ କରିବେ, 100 ଟଙ୍କାରେ 5 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। କିନ୍ତୁ ସରକାରୀ ଯୋଜନାରେ 100 ଟଙ୍କାରେ 1.5 ଟଙ୍କା ଦେବାକୁ ପଡ଼ୁଛି ଆମକୁ।
ଗାଈ ମୂଲ୍ୟର?
ଗାଈ ମୂଲ୍ୟର। ତେଣୁ ମନେକର ଆପଣ ଗୋଟେ ଗାଈ 20,000 ଟଙ୍କାରେ କରିବେ, ତ ଘରୋଇ ଭାବରେ ଯଦି ଆପଣ ଇନ୍ସୁରାନ୍ସ କରିବେ ତ ଆପଣଙ୍କୁ 20 ପଞ୍ଚା 100, 1000 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଫଳରେ ଆପଣ ଯଦି ସରକାରୀ ବୀମା କରିବେ ତ ସେଥିରେ ଆପଣ 1.5 ଟଙ୍କା ଦେବାକୁ ପଡ଼ିବ, ତାମାନେ 150 ଟଙ୍କାରେ ହେଇଯାଉଛି।
150 ଟଙ୍କା ଦେବାକୁ ପଡ଼ିବ। ତ
ସେଇଟା ହେଉଛି ଗୋଟେ ବହୁତ ଭଲ। କିନ୍ତୁ ସରକାରୀ ବୀମାଟା ସବୁ ସମୟରେ ଆସୁନାହିଁ, ଯାହାଫଳରେ କି ଆମକୁ ଟିକେ ବେଳେବେଳେ ହଇରାଣ ହେବାକୁ ପଡ଼ୁଛି। ଆଉ
ଆପଣ ଯେତେବେଳେ ଗାଈର ଇନ୍ସୁରାନ୍ସ କରୁଛନ୍ତି, ତେବେ ଗାଈର ମୂଲ୍ୟ ନିର୍ଦ୍ଧାରଣ କିଏ କରୁଛନ୍ତି?
ଗାଈର ଆକ୍ଚୁଆଲି ମୂଲ୍ୟ ନିର୍ଦ୍ଧାରଣ ଶୁଣନ୍ତୁ, ତାର ବିଭିନ୍ନ ପ୍ରକାର ଅଛି। ଯଦି ଆପଣଙ୍କ ବ୍ୟାଙ୍କରୁ ଋଣ ଆଣିଛନ୍ତି, ତ ପ୍ରୋଜେକ୍ଟ ରିପୋର୍ଟରେ ଯେଉଁ ଆପଣଙ୍କର ମୂଲ୍ୟଟା ଥିବ, 35,000, 40,000, 45,000, 50,000, ଯେଉଁ ପ୍ରୋଜେକ୍ଟ ରିପୋର୍ଟର ମୂଲ୍ୟ ଥିବ ସେଇ ମୂଲ୍ୟ ଅନୁସାରେ ଆପଣ କରିବା ପାଇଁ ବାଧ୍ୟ ସରକାରୀ ଯୋଜନାରେ। ଆଉ ଯଦି ଆପଣ ପର୍ସନାଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗାଈର ମୂଲ୍ୟ ଆପଣ ନିର୍ଦ୍ଧାରଣ କରିକି ଆପଣ ଇନ୍ସୁରାନ୍ସ କମ୍ପାନୀ କହିବେ ଯେ ମୋର ଗାଈଟା 40,000 ଟଙ୍କା ଦାମ ଅଛି, ତ ଆପଣ ଏଇଟା ଉପରେ ପ୍ରିମିୟମ୍ ମୋତେ ଚାର୍ଜ କରନ୍ତୁ, ସେମାନେ କରିବେ। କିନ୍ତୁ ସରକାରୀ ଯେଉଁ ଆପଣଙ୍କର ପଶୁଧନ ବୀମା ଯୋଜନାରେ ହେଉଛି, ସେଟାରେ କ'ଣ ହେଉଛି ନା ସରକାର ସେପଟରୁ ପଠାଉଛନ୍ତି ଯେ ପର୍ ଗାଈ ଆପଣ 25ରୁ 30,000 ଭିତରେ କରିପାରିବେ, 20ରୁ 30,000 ଭିତରେ। ସର୍ବୋଚ୍ଚ ମୂଲ୍ୟ ହେବ 30, ସର୍ବନିମ୍ନ 20। ସେଟାରେ ଆପଣଙ୍କର ବିକଳ୍ପ ବ୍ୟବସ୍ଥା ଆପଣଙ୍କର ଇଚ୍ଛାଧୀନ ଭାବରେ ରହୁଛି। ଆପଣ ଚାହିଁଲେ ଗୋଟେ ଗାଈ 20,000 କରିପାରିବେ, ଗୋଟେ ଗାଈର ମୂଲ୍ୟ 30,000 ପର୍ଯ୍ୟନ୍ତ ବି କରିପାରିବେ, ତାଠୁ ଅଧିକା କରିପାରିବେନି ସରକାରୀ ଯୋଜନାରେ। କିନ୍ତୁ ଘରୋଇ ଯୋଜନାରେ ଆପଣ ଯେତେ ଆପଣଙ୍କ ଗାଈର ସର୍ବୋଚ୍ଚ ମୂଲ୍ୟ ଯେତେ ନିର୍ଦ୍ଧାରଣ କରିପାରିବେ।
ନିଶ୍ଚୟ ବହୁତ ବଢ଼ିଆ ଗୋଟେ ସୂଚନା ଦେଲେ। ତ ଆମେ ଯେଉଁ ଗାଈ ଦେଖୁଛେ, ସବୁ କେଉଁ ବ୍ରିଡ଼ର ଅଛନ୍ତି ଗାଈ?
ପ୍ରାୟ ମୋର ସବୁ ଅଛନ୍ତି ଜର୍ସି, ଗୋଟିଏ ଅଛି ହଲିଷ୍ଟିନ୍ ଆଉ ଗୋଟିଏ ଅଛି ହରିୟାଣା, ନହେଲେ ଆଉ ସବୁ ଗୁଡ଼ିକ ମୋର ଜର୍ସି ଗାଈ।
କ୍ଷୀର କିଏ ଭଲ ଦିଏ?
କ୍ଷୀର ହଲିଷ୍ଟିନ୍ ତ ସବୁଠୁ ବେଶୀ ଦିଏ, କିନ୍ତୁ ଜର୍ସି ଗାଈର କ୍ଷୀର ସବୁଠୁ ଭଲ।
ଆପଣ ଯେତେବେଳେ AI କରୁଛନ୍ତି ତ ସିମେନ୍ କେଉଁ ବ୍ରିଡ଼ର ଦେଉଛନ୍ତି?
ସାଧାରଣତଃ ଜର୍ସି କି ଜର୍ସି ଦିଆଯିବ, ନହେଲେ କ୍ରସ୍ ବ୍ରିଡ୍ ଦେବେ, ଆଉ ହଲିଷ୍ଟିନ୍ କି ତ ହଲିଷ୍ଟିନ୍ ଦିଆଯିବ। ଗାଈ ଯେଉଁ ଜାତିର ସେଇ ଜାତିର ହିଁ ସେମାନେ ବ୍ୟବହାର କରିବା ଦରକାର।
ଗାଈକୁ କ'ଣ ଖାଇବା ପାଇଁ ଦେଉଛନ୍ତି?
ଗାଈକି ଆମେ ଦେଖନ୍ତୁ, ଗାଈର ଭଲ କଥା ପଚାରିଲେ, ଗାଈର ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଖାଦ୍ୟ ହେଉଛି ତାର ଘାସ। ତେଣୁ ଆପଣ ଆମର ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ମୁଁ କହିବି, ଯେଉଁମାନେ ଗାଈ ରଖୁଛନ୍ତି ସେମାନେ ବାଡ଼ିରେ ପ୍ରଚୁର ଘାସ ଉତ୍ପାଦନ କରନ୍ତୁ, ଆଉ ଗାଈକି ପ୍ରଥମେ ଘାସରେ ତାର ପେଟ ପୁରାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ତାର ଦୁଗ୍ଧ ଉତ୍ପାଦନକୁ ନେଇକି ତାର ଯେତିକି ଦାନା ଦରକାର ସେତିକି ଆପଣ ଦିଅନ୍ତୁ। ତେଣୁ ଆମେ ଘାସ ଗାଈକି ସଫିସିଏଣ୍ଟ ଦେଉଛୁ। ଆମର ଘାସ ଚାଷ କରାହେଇଛି 3 ଏକର ଜମିରେ। ତାପରେ ଆମେ ବଜାରରେ ମିଳୁଥିବା ଦାନା, କମ୍ପାନୀ ଦାନା, ଆଉ ଆମେ ନିଜେ ବି ହାତରେ ଦାନା ତିଆରି କରୁଛୁ, ଯେମିତି ଗହମ ଚୋକଡ଼, ମକା ଗୁଣ୍ଡ, ବାଦାମ ପିଡ଼ିବା, ଏଗୁଡ଼ା ମିନେରାଲ ମିକ୍ସଚର, ଏମିତି ସବୁ ମିଶେଇକି ଆମେ ନିଜର ଗୋଟେ ଦାନା ତିଆରି କରିକି ଗାଈମାନଙ୍କୁ ଖାଇବାକୁ ଦେଉଛୁ।
ମାର୍କେଟରୁ କିଛି ଦାନା କିଣୁନାହାନ୍ତି?
ହଁ, ଏଗୁଡ଼ିକ ହିଁ ମାର୍କେଟରୁ ଆପଣ କିଣିବେ ନା, ଚୋକଡ଼, ମକା ଗୁଣ୍ଡ, ପିଡ଼ିବା, କମ୍ପାନୀ ଦାନା, ଏଗୁଡ଼ା ସବୁ ଆପଣ ମାର୍କେଟରୁ ହିଁ କିଣିକି ଆପଣ ଗାଈ ଖାଇବାକୁ ଦେବେ।
ମାସକୁ ହାରାହାରି କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି?
ଦେଖନ୍ତୁ, ବର୍ତ୍ତମାନ ମୋର ପାଖାପାଖି 80,000 ଟଙ୍କା ଦାନାରେ ଯାଉଛି। ମୋର ଏଇ 20 25ଟା ଗାଈ, 25ଟା ବାଛୁରୀ ଆଉ 10ଟି ଛଡ଼ାରେ ମୋତେ ପାଖାପାଖି 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଦାନାରେ। ଆଉ ଯେହେତୁ ମୋର ଆଡ଼ିସନାଲ୍ ତା ସାଙ୍ଗରେ ଘାସ ଚାଷ ଅଛି ବୋଲି, ଯଦି ଘାସ ନଥାନ୍ତା ତାହେଲେ ମୋତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଆପଣ ଦାନା ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଘାସ ଚାଷ ମଧ୍ୟ କରିପାରିବେ। ଆମ ଯେଉଁ କୃଷକ ବନ୍ଧୁଙ୍କ ସହ କଥା ହେଉଛୁ, ସେ ମଧ୍ୟ ବହୁତ ପରିମାଣରେ ଘାସ ଚାଷ କରିଛନ୍ତି, ଯାହାର ଭିଡ଼ିଓ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେବୁ। ତ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ମାସ ଶେଷରେ କେତେ ଟଙ୍କାର ପ୍ରଫିଟ୍ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋର 150 ଲିଟର ଧରିକି ଚାଲନ୍ତୁ, ଉତ୍ପାଦନ ହେଉଛି 150 ଲିଟର। ତାର ଗୋଟେ ମୂର୍ଖ ହିସାବ ଆମେ ନେବା ଯେ 40 ଟଙ୍କା ହିସାବରେ ହେଲେ ମୋର ଡେଲି 6000 ଟଙ୍କା ହେଲେ ମାସକୁ 1,80,000 ଟଙ୍କା ବିକ୍ରି। ତ 80,000 ଟଙ୍କା ଯଦି କ୍ଷୀର ବିକ୍ରି 1,80,000 ଟଙ୍କା ବିକ୍ରି ହେଉଛି, ତ 80,000 ଟଙ୍କା ମୋର ସିଧା ଦାନା ଯାଉଛି। ଅନ୍ୟାନ୍ୟ ଘାସ କଟା ମଜୁରୀ, ଅନ୍ୟାନ୍ୟ ଯେଉଁ ମଜୁରୀ ଅଛି, ତାଙ୍କର ଔଷଧ ଖର୍ଚ୍ଚ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ସେଗୁଡ଼ା ସବୁ ଆନୁଷଙ୍ଗିକ ପାଖାପାଖି 30ରୁ 40 ହଜାର ଟଙ୍କା ମୋର ଖର୍ଚ୍ଚ ହେଉଛି। ତ ମାସ ଶେଷକୁ ମୋତେ ଏବେ ନେଟ୍ 40ରୁ 50 ହଜାର ଟଙ୍କା ମୋର ଲାଭ ରହୁଛି।
ତେବେ ଯଦି ଜଣେ କୃଷକ ଚାହିଁବେ ନୂଆ କରି ଡେରି ଫାର୍ମ ଆରମ୍ଭ କରିବା ପାଇଁ, ତ ତାଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ପରାମର୍ଶ ଦେବେ ଆମର, ଦେଖନ୍ତୁ, ଓଡ଼ିଶାରେ ଆମର ଚାଷୀ ଭାଇମାନେ ସମସ୍ତେ ପ୍ରାୟ ଅଳ୍ପ ବହୁତ ସେଇ ଭୁଲ କରନ୍ତି ଯେ ସରକାରୀ ଯୋଜନାରେ ଲୋନ୍ଟେ ନେଇ ଆସିକି ଆଗ ଗାଈଟେ ନେଇ ଆସନ୍ତି, ଆଉ ତାପରେ ଧୀରେ ଧୀରେ ସେମାନେ କ୍ଷତି କରିବା ଆରମ୍ଭ କରନ୍ତି। ତାର ମୁଖ୍ୟ ସମସ୍ୟା ହେଉଛି, ଆପଣ ଗାଈ ଆଣିବା ଆଗରୁ ଗୋଟେ ଛୋଟ କଥା ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି ଯେ ଆପଣ ପ୍ରଥମେ ଘାସ ଚାଷ କରନ୍ତୁ, କାରଣ ଘାସ ଚାଷ ହିଁ ଆପଣଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ବହୁତ ସାହାଯ୍ୟ କରିବ। ଆପଣ ପ୍ରଥମ ଦିନରୁ ଗାଈ ଆଣିବେ, ମନେକର ଗୋଟେ ଗର୍ଭିଣୀ ଗାଈ ଆଣିଛନ୍ତି ଆପଣ, ତାକୁ ସେଇଦିନ ତାର ଅମଳ ପାଉନାହାନ୍ତି, ସେ ଗାଈ 15 ଦିନ ପରେ ଛୁଆ ଦେବ। ତ ଆପଣ 15 ଦିନ ପରେ ତାକୁ ଦାନା କାହିଁ ଖାଇବାକୁ ଦେବେ? ଆପଣ ତାକୁ ସବୁଜ ଘାସ ଖାଇବାକୁ ଦେବେ, ଯାହାଫଳରେ କି ଆମର ଦେଖନ୍ତୁ ଗୋଟେ ସିଧା ହିସାବ ହେଉଛି, ସବୁଜ ଘାସର ଉତ୍ପାଦନ ଖର୍ଚ୍ଚ ଗୋଟେ କେଜିକି ଟଙ୍କାଟେ ପଡ଼ିବ ଆପଣ ଯଦି ନିଜ ବାଡ଼ିରେ ଚାଷ କରିବେ। ଆଚ୍ଛା, ସେଇ ତୁଳନାରେ ଆପଣ ବଜାରରେ ଯେଉଁ ଦାନା କିଣା ହେଉଛି, କୌଣସି ଦାନା ଏବେ 20-22 ଟଙ୍କାରୁ କମ୍ ନାହିଁ। ତ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଗାଈକି ଆମେ 20 ଟଙ୍କା କେଜିରେ ଖାଇବାକୁ ଦେବା ନା ଟଙ୍କାଟେ ଖାଇବାକୁ ଦେବା, ଯେଉଁଟାକି ଆମ ନିଜର ପ୍ରଡକ୍ସନ୍? ତାପରେ କମ୍ପାନୀ ଦାନା ସେମାନେ କ'ଣ ସେଥିରେ ମିଶାଉଛନ୍ତି, କ'ଣ ଭାଗମାପ ଦେଉଛନ୍ତି ଆମକୁ ଜଣା ନାହିଁ। ତ ଆମେ ବାହାରୁ କାହିଁ କିଣିବା? ଆମେ ନିଜେ ଆତ୍ମନିର୍ଭରଶୀଳ ହେବା, ଆମ ନିଜର ବାଡ଼ିର ନିଜ ଘାସ ଆମେ ଗାଈ ଖାଇବାକୁ ଦେବା, ଯାହାଫଳରେ କି ଗାଈର ସବୁ ପ୍ରକାର ତା ଶରୀରର ଯେଉଁ ଭିଟାମିନ୍ ମିନେରାଲ୍ ସର୍ଟେଜ୍ ହେଉଛି ସେଗୁଡ଼ାକ ଭରପାଇ ହେବ, ସେ ଗାଈ ସୁସ୍ଥ ରହିବ, ଆଉ ଆମର ଆର୍ଥିକ ସ୍ଥିତିଟା ମେନ୍ କଥା ସୁଦୃଢ଼ ହେବ। ତେଣୁ ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି, ସେମାନେ ଗାଈ ଆଣିବାର 2 ମାସ ଆଗରୁ ନିହାତି ଭାବରେ ଘାସ ଚାଷ କରନ୍ତୁ, ଯାହାଫଳରେ କି ସେମାନେ ଆଣିଲା ମାନେ ସେମାନଙ୍କର କୌଣସି ଅସୁବିଧା ହେବନି, ସେମାନେ ପ୍ରଥମ ଦିନରୁ ହିଁ ଲାଭ କରିବେ। ଆଉ ଯଦି ଘାସ ନ କରିକି ଡାଇରେକ୍ଟ ଗାଈ ଆଣିବେ, ତାହେଲେ ସେମାନେ 3-4 ମାସ ପରେ କ୍ଷତି ହେବାଟା ସେମାନଙ୍କର ନିଶ୍ଚିତ ଭାବରେ।
ଶେଷଦେବ ବାବୁ, ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଆମ ଦର୍ଶକଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଚାଷୀ ଭାଇଙ୍କ ସହ ସେମାନେ ସିଧାସଳଖ କଥା ହେବା ପାଇଁ ଚାହୁଁଛନ୍ତି। ଆମେ ତ ଚେଷ୍ଟା କରୁଛୁ ଗୋଟେ ଭିଡ଼ିଓରେ ସବୁ ଜିନିଷ କଭର କରିବା ପାଇଁ। ଯଦି ବି କିଛି ତାଙ୍କ ମନରେ ସନ୍ଦେହ ରହିଯାଉଛି, ସେମାନେ ଚାହୁଁଛନ୍ତି ଚାଷୀ ସହ ସିଧାସଳଖ କଥା ହେବା ପାଇଁ, ତ ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ନମ୍ବର ଦେଇପାରିବେ କି?
ନିଶ୍ଚିତ ଭାବରେ, ମୋର ନମ୍ବର ହେଉଛି 8895914736।
ଦର୍ଶକ ବନ୍ଧୁ, ଏ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯାହାଫଳରେ କି ଆପଣ ଚାହିଁଲେ ଶେଷଦେବ ବାବୁଙ୍କ ସହ ସିଧାସଳଖ କଥା ହେଇପାରିବେ ଏବଂ ଆପଣଙ୍କ ପାଖରେ ଯଦି ଯାହା ବି କିଛି ମନରେ ସନ୍ଦେହ ଥାଏ, ଆପଣ ତାଙ୍କ ସହ କଥା ହେଇ କ୍ଲିୟର ହେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡେରି ଫାର୍ମ ସମ୍ବନ୍ଧୀୟ କିଛି ନୂଆ କଥା ଜାଣିବା ପାଇଁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।